ବାଲିକିରି ଉଚ୍ଚ ବିଦ୍ୟାଳୟରେ ନାହିଁ ନାହିଁରେ ଚାଲିଛି 5ଟି କାର୍ଯ୍ୟ। ଅସମ୍ପୂର୍ଣ୍ଣ କାର୍ଯ୍ୟରେ ଉଦ୍ଘାଟନ ପର୍ବ ଶେଷ। ହଁ ଆଜ୍ଞା, ଆମେ କହୁଛୁ ତୃତୀୟ ଦଫାରେ 5ଟି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ବିଞ୍ଝାରପୁର ବ୍ଲକର ବାଲିକିରିପଦା ଉଚ୍ଚ ବିଦ୍ୟାଳୟର କଥା। ଉଦ୍ଘାଟନ ପର୍ବ ସମାପ୍ତ ହୋଇଛି ଗତ 8 ତାରିଖରେ। କେଉଁ ପ୍ରକଳ୍ପରେ କେତେ ଟଙ୍କା ମଞ୍ଜୁର ହୋଇଛି ତାର ସୂଚନା ନାହିଁ। ସୂଚନା ଫଳକରେ ନାହିଁ ଚିହ୍ନବର୍ଣ୍ଣ। ସର୍ବନିମ୍ନ ଆବଶ୍ୟକତାର ହୋଇନି ପୂରଣ। ବାଳିକାମାନଙ୍କ ପାଇଁ ନାହିଁ ଶୌଚାଳୟ। ଟିକେ ନଜର ପକାନ୍ତୁ ଏହି ଶୌଚାଳୟ ଦୃଶ୍ୟକୁ। ଅଧନିର୍ମିତ ଅବସ୍ଥାରେ ପଡ଼ି ରହିଛି ଏହି ଶୌଚାଳୟ। ନା ଏଠି ପାଣିର ବ୍ୟବସ୍ଥା ଅଛି, ନା ଅଛି କବାଟ। ନାହିଁ ନାହିଁରେ ହୋଇଗଲା ଉଦ୍ଘାଟନ। ସେଥିପାଇଁ ଦାୟୀ କିଏ? ଠିକାଦାର ନା ଯନ୍ତ୍ରୀ ନା ଆଉ କିଏ? ଏହାଛଡ଼ା ଅନଲାଇନ୍ ଶିକ୍ଷାଦାନ ପାଇଁ ସରକାର ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏହି ବିଦ୍ୟାଳୟରେ ବ୍ୟତିକ୍ରମ ହୋଇଥିବାର ଦେଖାଦେଇଛି। ଗୋଟିଏ ପଟେ ପ୍ରଧାନ ଶିକ୍ଷକ ଉଦ୍ଘାଟନ ପାଇଁ ବ୍ୟସ୍ତ ଥିବା ଯୋଗୁଁ ଅନଲାଇନ୍ ଶିକ୍ଷାଦାନ ହୋଇପାରୁନାହିଁ କହୁଥିବା ବେଳେ ଅନ୍ୟପଟେ ଉଦ୍ଘାଟନ ସମ୍ପର୍କରେ ତାଙ୍କ ପାଖରେ ସୂଚନା ନଥିଲା ଓ ହଠାତ୍ ହୋଇଥିବାର କହୁଛନ୍ତି। ଶୁଣନ୍ତୁ ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି।
ସାର୍, ଟିକେ ପରିଚୟଟା ଦେବେ ଆପଣଙ୍କର।
ମୋ ନାଁ ହେଉଛି ଧର୍ମେନ୍ଦ୍ର କୁମାର ଦାସ, ବାଲିକିରିପଦା ହାଇସ୍କୁଲର ଇନଚାର୍ଜ ହେଡ଼ମାଷ୍ଟର।
ସାର୍, ବର୍ତ୍ତମାନ ଦେଖାଯାଉଛି ଯେ ସରକାରଙ୍କ ଗାଇଡ଼ଲାଇନ୍ ଅଛି ଯେ ପ୍ରତ୍ୟେକ ସ୍କୁଲରେ କିଛି ଶିକ୍ଷକ ଉପସ୍ଥିତ ରହିବା ଦରକାର, ତା ସହିତ ରେଗୁଲାରଲି ଆପଣଙ୍କର ଅନଲାଇନ୍ କ୍ଲାସ୍ ହେବା ଦରକାର। ଆପଣଙ୍କର ସବୁ କାର୍ଯ୍ୟ ଠିକ୍ଠାକ୍ ହେଉଛି?
ରୋଷ୍ଟର ଡ୍ୟୁଟି ତ କରାହେଇଛି ଟିଚର ମାନଙ୍କର, ରୋଷ୍ଟର ଡ୍ୟୁଟିରେ ଟିଚର ଆସୁଛନ୍ତି। ଆଉ କ୍ଲାସ୍ରେ ତ ଗାଁ ଗାଁ ବୁଲିକି କରିବାକୁ ପଡ଼ିବ ନା।
ନା, ଆପଣଙ୍କର କରାଯାଉଛି?
ହଁ, ମୁଁ ସବୁ କରିକି ଦେଇଦେଇଛି, ତାଙ୍କର ଗ୍ରୁପ୍ କରିକି ଦେଇଦେଇଛି ଟିଚରମାନଙ୍କୁ ସବୁ।
ଆପଣ ତ ତଦାରଖ କରୁଛନ୍ତି ହେଉଛି କି ନାହିଁ?
ତଦାରଖ ଟିକେ 5ଟି କାମ ପାଇଁ ମୁଁ ଟିକେ ବ୍ୟସ୍ତ ଥିଲି, ଏବେଠାରୁ ତଦାରଖ କରିବି ଆଉ।
ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି ଅନଲାଇନ୍ କ୍ଲାସ୍ରେ କେତେ ପିଲା ଜଏନ୍ କରୁଛନ୍ତି, କେତେ ପିଲା ଜଏନ୍ କରୁନାହାନ୍ତି, ଯେଉଁମାନେ ଜଏନ୍ କରୁନାହାନ୍ତି ତାଙ୍କ ଗାର୍ଡ଼ିଆନ୍ ମାନଙ୍କୁ ଇଣ୍ଟିମେଟ୍ ଆପଣ କରୁଛନ୍ତି?
ନାଇଁ, ମୁଁ ଟିକେ ବ୍ୟସ୍ତ ଥିଲି ତ ମୁଁ କରିପାରିନି, ଆଜିଠାରୁ କରିବି ଆଉ।
ସାର୍, କ'ଣ କରିବେ ଆପଣ ଯଦି ଆଟେଣ୍ଡାନ୍ସ ନ ହୁଏ? ଆପଣ ଆଟେଣ୍ଡାନ୍ସ ତ ପକାଉଥିବେ ନା, ଯଦି ଆଟେଣ୍ଡାନ୍ସ ନ ହୁଏ ଆପଣ ପରୀକ୍ଷା ଦେବାକୁ ଆଲାଉ କରିବେ କି ପିଲାମାନଙ୍କୁ?
ନା, ସେଥିପାଇଁ ମୁଁ ତତ୍ପର ଅଛି, ମୁଁ କରିବି ଆଜିଠାରୁ ଆଉ।
ସାର୍, କେତେ ଦିନ ହେଇଗଲାଣି କ୍ଲାସ୍ ହେଉନି ଆପଣଙ୍କର?
ଆମର ତ ଏଇ ଯେଉଁ ଇନାଗୁରେସନ୍ ପାଇଁ 5ଟିରେ ଆମେ 10-12 ଦିନ ହେଲା ବ୍ୟସ୍ତ ଥିଲୁ ଆଉ।
ଇନାଗୁରେସନ୍ ସାର୍, ଆପଣ ତ ଇନାଗୁରେସନ୍ ତିନି ଥର କହିଲେଣି, ଇନାଗୁରେସନ୍ ତ ଆପଣ କମ୍ପ୍ଲିଟ୍ ହେଇନି, ଇନାଗୁରେସନ୍ ହେଲା କେମିତି ଆପଣଙ୍କର? ଆପଣଙ୍କ ଘର କାମ, ଆପଣ ଯେତିକି ଏରିଆର କାମ କମ୍ପ୍ଲିଟ୍ ହେଇଯାଇଛି?
ନା, କିଛି କିଛି ବାକି ଅଛି ଆଉ।
ବାକି ଅଛି। ଇନାଗୁରେସନ୍ ସାର୍ କେମିତି ହେଲା?
ସେଇଟା ତ ଯେଇ କରିବେ, କଣ୍ଟ୍ରାକ୍ଟର ଯିଏ ଅଛନ୍ତି ସିଏ ତାଙ୍କର ସେଥିପାଇଁ ଦାୟିତ୍ୱ ନେଇଛନ୍ତି, ସେ କରିବେ।
ଜେଇ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ, ଆପଣ ଅଛନ୍ତି ସ୍କୁଲ ଅଥରିଟି।
କାରଣ ମୋ ପାଖରୁ ତ କିଛି ନେଇନାହାନ୍ତି ନା।
ନେଇନାହାନ୍ତି, ଆପଣ ଆଲାଉ କଲେ କେମିତି ଆପଣଙ୍କର ଇନାଗୁରେସନ୍ କରିବା ପାଇଁ?
କାହିଁ ସେଥିପାଇଁ ତ ମୋ ପାଖକୁ ତ କିଛି ଇନଫର୍ମେସନ୍ ନାହିଁ ଯେ ଆପଣ କରିପାରିବେ କି ନାହିଁ, ଆପଣଙ୍କ ହେଉଛନ୍ତି ଅଥରିଟି।
ସାର୍, ଇନଫର୍ମେସନ୍ କଥା ନୁହେଁ, ଇନଫର୍ମେସନ୍ ଆପଣଙ୍କ ଏରିଆରେ କାମ ହେଉଛି, ଆପଣ ଯେଉଁ ସ୍କୁଲ ଅଥରିଟି ସେଇ ଜାଗାରେ କାମ ହେଉଛି, ଆପଣ ହଁ କହିପାରିବେ ଯେ ମୋ କାମ ସରିନି, ଇନାଗୁରେସନ୍ ହେଲା କି? ଆପଣ ତ ପ୍ରଶ୍ନଟେ ପଚାରି ପାରିଥାନ୍ତେ ନା ଆପଣଙ୍କର ବିଭାଗୀୟ ଯାଇକି ପଚାରିଛନ୍ତି କେବେ?
ହଁ।
ଆପଣ ଏଇଠି କହୁଛନ୍ତି ଯେ ମୋର ଇନାଗୁରେସନ୍ ପାଇଁ ମୁଁ ବ୍ୟସ୍ତ ଥିଲି। ଆପଣଙ୍କ ପାଖରେ ଇନାଗୁରେସନ୍ ଯଦି ଖବର ନଥିଲା, ଆପଣ ବ୍ୟସ୍ତ କେମିତି ହେଲେ?
ନା, ସ୍କୁଲଟା ଭିତରେ ଯେତେବେଳେ ହେଉଛି ଆଉ
କେମିତି ହବ? ଆପଣଙ୍କ ଘର ଭିତରେ ପଶିକି ଅଲଗା ଲୋକ ଆସିକି କ'ଣ କରିପାରିବେ?
ନାଇଁ, ସେଇଟା ମୋତେ ତ କିଛି ଇନଫର୍ମେସନ୍ ନା, ମୁଁ କିଛି ରିପୋର୍ଟ ଦେଇନି।
ଆପଣ କମ୍ପ୍ଲିଟ୍ ରିପୋର୍ଟ ଦେଇଛନ୍ତି କି?